Guys, welcome back my channel. ତ ସେଦିନ ଥିଲା ଶିବରାତ୍ରି, ପବିତ୍ର ଜାଗର ଯାତ୍ରା। ଆଉ ସେଇ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ବା ମନ୍ଦିର ଯିବାର ଉଦ୍ଦେଶ୍ୟରେ ସକାଳୁ ସକାଳୁ ଆମ ଗାଡ଼ି ବାହାରିଥିଲା। ଆଉ ଯେତେବେଳେ ମନ୍ଦିର ପାଖରେ ପହଞ୍ଚିଲୁ, ସତେ ଲାଗିଲା ସତେ ଆମର ପୁରା ମିଶନ ପରଫେକ୍ଟ ହେଇଛି। ବହୁତ ସୁନ୍ଦର ଜାଗା, ସୁନ୍ଦର ଜାଗାଟି, ମନ ପୁରା ଭରିଗଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡା ଗ୍ରାମ, ଶେରଗଡ଼ ଠାରୁ ମାତ୍ର 10ରୁ 12 କିଲୋମିଟର ଭିତରେ ସୁନ୍ଦର ମନ୍ଦିରଟିଏ। ଗ୍ରାମର ପାଦଦେଶରେ ଏହି ସୁନ୍ଦର ମନ୍ଦିର ସତେ ଯେମିତି ଅନେକ ଭକ୍ତଙ୍କୁ, ଦର୍ଶକଙ୍କୁ ଟାଣି ଆଣେ ତାର ସୌନ୍ଦର୍ଯ୍ୟରେ ବିମୋହିତ କରି। ଶିବରାତ୍ରି ପାଇଁ ପାଖ ଆଖରୁ ବହୁତ ଭକ୍ତ ଛୁଟି ଆସିଛନ୍ତି ମନ୍ଦିରକୁ। ମନ୍ଦିରରେ ପ୍ରବଳ ଗହଳି, ବହୁତ ଜନସମାଗମ। ମନ୍ଦିରରେ ଥିବା ଗଛ ଗୁଡ଼ିକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି, ଯାହାକି ଏଠାକୁ ଆସୁଥିବା ଭକ୍ତମାନଙ୍କୁ ବହୁତ ଆନନ୍ଦ ପ୍ରଦାନ କରିଥାଏ। ତା ସହିତ ମନ୍ଦିର ସରାଉଣ୍ଡିଂ ଭିତରେ ଅନେକ ଗୁଡ଼ିଏ ଗଛ ଅଛି, ବହୁତ ସୁନ୍ଦର ଗଛ। ତା ସହିତ ଗୋଟେ ବିରାଟ ପୋଖରୀକୁ ମଧ୍ୟ ଆଦର୍ଶ ପୋଖରୀ ହିସାବରେ ଯେଉଁ ଗ୍ରହଣ କରାଯାଇଛି, ତାକୁ ବହୁତ ସୁନ୍ଦର ଭାବେ କରାଯାଇଛି। ମନ୍ଦିରର ମୁଖ୍ୟ ଆଟ୍ରାକ୍ଟିଭ ପଏଣ୍ଟ ହେଉଛି ମନ୍ଦିର ସାମ୍ନାରେ ଥିବା ଏକ ବିରାଟ ବୃଷଭ ମୂର୍ତ୍ତି, ନନ୍ଦୀଙ୍କ ମୂର୍ତ୍ତି, ଯାହା ଦର୍ଶକଙ୍କୁ ବହୁତ ଆନନ୍ଦ ଦେଇଥାଏ। ଏହି ଜାଗାଟିକୁ ବିଶେଷ କରି ବିରାଟ ମୂର୍ତ୍ତି ହେଇଛି। ମହାଦେବ ଈଶାଣେଶ୍ୱରଙ୍କ ମନ୍ଦିର ସାମ୍ନାରେ ବୃଷଭଙ୍କ ଅବସ୍ଥାନ, ନନ୍ଦୀଙ୍କର ଅବସ୍ଥାନ। ସୁନ୍ଦର ଭାବେ ବୃଷଭ ମହାଦେବଙ୍କୁ ଚାହିଁ ବସିଛନ୍ତି ଏବଂ ଈଶାଣେଶ୍ୱର ମହାଦେବଙ୍କର ମନ୍ଦିର ଦେଖିବାକୁ ସତେ ବହୁତ ସୁନ୍ଦର। ସାଜସଜ୍ଜା ହେଇଥିଲା ଶିବରାତ୍ରି ପାଇଁ, ଫୁଲମାଳରେ, ଫୁଲରେ ବହୁତ ସୁନ୍ଦର ସଜା ହେଇଥିଲା। ତା ସହିତ ଏଇ ଈଶାଣେଶ୍ୱର ମନ୍ଦିରଟି ଦେଖିବା ପାଇଁ ବହୁତ ଖୁସି ଲାଗିଲା।
5 ଟଙ୍କା ଦିଅ, ଧୀରେ ଦିଅ। ଶେରଗଡ଼ ପଟେ।
ହଁ, ଶେରଗଡ଼ ପଟେ। ମୁଁ ଏବେ କାଠ ମନ୍ଦିର।
ଅଦେ।
ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ଶିଶୁ ଉଦ୍ୟାନ, ଯେଉଁଠିକି ଅଗ୍ରପୂଜ୍ୟ ଗଣେଶଙ୍କର ବିରାଟ ପ୍ରତିମୂର୍ତ୍ତି, ତା ସହିତ ବିଭିନ୍ନ ପଶୁ ପକ୍ଷୀମାନଙ୍କର କୃତ୍ରିମ ସାଜସଜ୍ଜା ଓ କୃତ୍ରିମ ରୂପ। ଈଶାଣେଶ୍ୱର ଶିଶୁ ଉଦ୍ୟାନ ନାମରେ ଏହି ସୁନ୍ଦର ପାର୍କଟି ବା ସୁନ୍ଦର ଉଦ୍ୟାନଟି ଏଠାକୁ ଆସୁଥିବା କାର୍ତ୍ତିକ ମାସ ହେଉ, କାର୍ତ୍ତିକ ପୂର୍ଣ୍ଣିମା ମାସ ହେଉ ବା ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ମନ୍ଦିରରେ ସବୁବେଳେ ଗହଳି ଲାଗିଥାଏ। ଆଉ ଏଠାକୁ ଲୋକମାନେ ବହୁତ ସୁନ୍ଦର ଭାବେ ଉପଭୋଗ କରିବା ପାଇଁ ମଧ୍ୟ ଆସିଥାନ୍ତି। ମହାଦେବଙ୍କ ଦର୍ଶନ କରିବା ସହିତ ଉଦ୍ୟାନର ମଜା ମଧ୍ୟ ନେଇଥାନ୍ତି।
ହ୍ୟାଲୋ ହ୍ୟାଲୋ। ଗୋଟେ ଗାଈ ପହଣ୍ଡ ଚିହ୍ନ ଦିଟା ଅଛି। ସେ ଶିବ ମନ୍ଦିରରେ ପ୍ରକୃତ ଗାଈ ପହଣ୍ଡ ଚିହ୍ନ ଅଛି। ଆମେ ସେ ଭିତରକୁ ଯାଇକି ମନ୍ଦିର ବନ୍ଦ ହେଲାଣି ଯେ।
କୁଆଡ଼େ ଯିବା?
ପହଣ୍ଡ ଚିହ୍ନ ଅଛି। ବଢିଆ ମନ୍ଦିର। ଆଉ ପାର୍କ ଗଲେ ଏମିତିଆ ଦିଟା ପାର୍କ।